ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 1,70,000। ଏଇଟା ଆସିଯିବ 2022 ଜୁନ୍ ମାସର ଗାଡ଼ି ଆସିଯିବ। 20 ତାରିଖ ଭିତରେ ଯିଏ ଗାଡ଼ି ନେବ, ଏଇ ରଜର 20 ତାରିଖ ଭିତରେ ଆମ ତରଫରୁ ଗୋଟେ ସ୍ମାର୍ଟ ୱାଚ୍ ମୁଁ ରଖିଛି। ଏଇଟା 2 ଲକ୍ଷ ହଁ, ଦୁଇ ତଳକୁ ମୁଁ ଦେଇଦେବି ଗାଡ଼ି।
ଦୁଇ ତଳକୁ ଯିବ? ଯିବ ନାଇଁ?
ଗାଡ଼ି ଲାଷ୍ଟ ଡିପି ଯାଇଛି ଆମର 70,000 ଟଙ୍କାରେ ଗୋଟେ ଡିପି ଯାଇଛି।
ରଜରେ ଆପଣମାନଙ୍କ ପାଇଁ ଯଦି ଗୋଟେ ଗାଡ଼ି ଦରକାର, ଖୋଜୁଛନ୍ତି ଗାଡ଼ି, ଆସି ପହଞ୍ଚିଯାଇଛୁ ମା ଉଗ୍ରତାରା ମୋଟର୍ସ। ନଙ୍ଘା ନଙ୍ଘା କଲେକ୍ସନରେ ବଜେଟ୍ ଗାଡ଼ି ବି ଅଛି। ରଜରେ ଆପଣମାନଙ୍କୁ ହାପି ରଜ କହି ରଖୁଛି। ରଜରେ ଆପଣମାନଙ୍କୁ ଆଉ ଆପଣଙ୍କର ପରିବାର ସମସ୍ତଙ୍କୁ ରଜରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ କ'ଣ କ'ଣ ସ୍ପେଶାଲ ଡିଲ୍ ରହିବ, ଆପଣମାନଙ୍କୁ ପ୍ରଦୀପ ଭାଇ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ରଜରେ କେମିତି ମଜାମସ୍ତି କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭାଇଙ୍କ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
କ'ଣ ରଜରେ ପୁରା ଆଜି କ'ଣ ସବୁ ହେଇଛି ଟିକେ କୁହ ସକାଳୁ।
ରଜରେ ଆମର ତ ରଜରେ ଏଇଠି ଆଉ ଏଇଠି ରଜରେ ଆଉ ଯାହା ରଜରେ ଘରେ ଯାହା ହେଇଥିବ, ପିଠା ପଣା ଯେମିତି ହବା କଥା ସେମିତି ହେଉଛି।
ଏଇଠି? ଆଜ୍ଞା, ଆଉ ଆମର ଯଦି ବାଟ କ'ଣ ରହିବ ଭାଇ ମା ଉଗ୍ରତାରା ମୋଟର?
ମା ଉଗ୍ରତାରା ମୋଟର୍ସ ହେଲେ ଭୁବନେଶ୍ୱରରୁ ଆସିଲା ବେଳୁ ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରେ ଆମର ଲୋକେସନ୍ ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଆସିଲେ, ଜଗନ୍ନାଥ ମନ୍ଦିର 100 ମିଟର ଆଗକୁ ଆସିଲେ ଆମ ଅଫିସଟା ପଡ଼ୁଛି। ଯଦି କଟକ ଆଡ଼ୁ ଆଉଛନ୍ତି, ଆପଣ ନଖରା ପାଖରେ ଫୋନ୍ କରନ୍ତୁ, ମୁଁ ଲୋକେସନ୍ ସେଣ୍ଡ କରିଦେଉଛି, ପଳେଇ ଆସିବେ।
ଆଜ୍ଞା ଭାଇ, ଆପଣଙ୍କୁ ବାଟ କରିଦେଲି, ଡିଲରସିପ୍ ନମ୍ବର ବି ଦେଇଦେଇଛି, କଲ୍ କରିକି ୱାକିଂ ଆୱାରରେ ଭିଜିଟ୍ କରିପାରିବେ ମା ଉଗ୍ରତାରା ମୋଟର୍ସ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ କ'ଣ ରହିବ?
ମିନିମମ୍ ବଜେଟ୍ 1,70,000।
1,70,000। 1,70,000 ଆରମ୍ଭ ହେଇଯାଉଛି। ଆଉ ବେଶୀ ଡେରି କରିବାନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଦେଖିବା। ଗୋଟେ ଛୋଟ ଗାଡ଼ି ଦେଖିବା ଫାଷ୍ଟ। ମା ଆମର ମାରୁତି ସୁଜୁକିର ଓମିନି ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ସେକେଣ୍ଡ ଓନର ରହିବ।
ସେକେଣ୍ଡ ଓନରରେ ଅଛି।
2017ର ସେକେଣ୍ଡ ଓନର, 2 ଲକ୍ଷ 20 ରେଟ୍ ଅଛି। ଏଇଟା ଆପଣ ଫାଇନାଲ ରେଟ୍ ଆପଣ ଆସିଲେ ମୁଁ କରିଦେବି।
Final ଗୋଟେ କର।
ଏଇଟା 2 ଲକ୍ଷ ହଁ, ଦୁଇ ତଳକୁ ମୁଁ ଦେଇଦେବି ଗାଡ଼ି।
ଦୁଇ ତଳକୁ ଯିବ? ଯିବ ନାଇଁ? ଫାଇନାନ୍ସ ହବ?
ଫାଇନାନ୍ସ ହଁ, ହେଇଯିବ।
କେତେ ଡିପି ଦେଲେ ହବ ଏଇଟା?
50,000, 60,000 ଦେଲେ, ଏଇ ଯେଉଁ ଛୋଟ ଗାଡ଼ି ଯେତିକି ଅଛି, 50ରୁ 60,000 ଦେଲେ ଗାଡ଼ି ହେଇଯିବ।
କେତେ ସିଟର ଅଛି ଏଇଟା?
ଏଇଟା 8 ସିଟର ରହିବ।
8 ସିଟର ନାଇଁ? ସ୍କୁଲ ଭ୍ୟାନ୍ ପାଇଁ ବେଷ୍ଟ।
ସ୍କୁଲ ଭ୍ୟାନ୍ ଆଉ ଆମର ବିଜନେସ୍ ପାଇଁ ଯୋଉ ଛୋଟ ମୋଟ ଚକୋଲେଟ୍ ଫକଲେଟ୍ ବିଜନେସ୍ ହେଉଛି, ସେଗୁଡ଼ା ବି କଲେ ଏଇଟା ବେଟର।
Business, ଛୋଟ business। କେକ୍ ଯୋଉ ଆମର ରହୁଛି ସବୁ ନାଇଁ, ଡେଲିଭରି ପାଇଁ ବେଷ୍ଟ ରହିବ। ଆଉ ବଜେଟ୍ ଭିତରେ ବି ଆସୁଛି। ଆଉ ଆମର 50-60 ହଜାର ଡିପି ଦେବା ଭାଇ, 2 ବର୍ଷ ଭଳିଆ ହବ ନା କେତେ?
ଏଇଟା 17 ଗାଡ଼ି ହେଲେ 3 ବର୍ଷ ଭଳିଆ ହବ।
3 ବର୍ଷ। ମାସକୁ ଗୋଟେ କେତେ ଟଙ୍କା ଧରିପାରିବା ଇଏମ୍ଆଇ?
ମାସକୁ 6ରୁ 7 ହଜାର ରହିବ।
6ରୁ 7 ହଜାର, 6ରୁ 7 ହଜାର ଟଙ୍କା ଆମର ଇଏମ୍ଆଇରେ ଆପଣ ନେଇପାରିବେ ଓମିନି। ଆଉ ଆପଣଙ୍କର ବିଜନେସ୍ ଅଛି ଯଦି ଗୋଟେ, ଆପଣ ଯେମିତି ବର୍ଷା ଦିନ ଆସିଗଲାଣି, ବେଷ୍ଟ ରହିବ। ଆଉ school van proposal, dual proposal ବି ୟୁଜ୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗାଡ଼ି ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଏଇଟା ବି କୋଉ ଇୟର?
ଏଇଟା 2018ର ଗାଡ଼ି ରହିବ, ଫାଷ୍ଟ ଓନର ରହିବ। ଏଇଟା ରନିଂ କରିଛି 80,000 ଭଳିଆ ଏଇଟା ଚାଲିଛି। ଏଇଟା ଆପଣଙ୍କୁ ଆସିଯିବ ରେଟ୍ 2 ଲକ୍ଷ 60।
260?
260।
260, ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି। ଗଡ଼ିଛି ଭାଇ କେତେ ଗାଡ଼ି?
80,000 ବା ରନିଂ କରିଛି।
80,000?
ଜେନୁଇନ୍ ରନିଂ କରିଛି 80,000।
ଏଲଏକ୍ସ ନା ଭିଏକ୍ସ?
ଏଇଟା ରହିବ ଭିଏକ୍ସଆଇ।
ଭିଏକ୍ସ। ରେଟ୍ ଭାଇ କେତେ?
ଏଇଟା 2 ଲକ୍ଷ 60 ରହିବ ବା।
260, 18ର?
22/4/2018ର ଗାଡ଼ି ରହିବ।
22/4/2018 ରେଜିଷ୍ଟ୍ରେସନ ରହିଛି, 260 ଅଛି ଆସ୍କିଂ ରେଟ୍। 60ଟି ଭାଇ?
କ'ଣ କହିଲେ?
260ଟି?
ହଁ, ଏଇଟା 260।
260, ନେଗୋସିଏସନ୍ ବି ହେଇଯିବ। ଫାଇନାନ୍ସ ବି 3 ବର୍ଷ, 4 ବର୍ଷ ଭଳିଆ କରି ନେଇପାରିବେ।
ଏଇଟା ବି ନେଗୋସିଏସନ୍, ଭଲ ରେଟ୍ରେ ବି ଗାଡ଼ି ଦିଆହବ। ଯିଏ ଆସିବ, ଗୋଟେ ନେଗୋସିଏସନ୍ କରି।
ଭଲ ରେଟ୍ରେ ଯିବ। Single owner ଅଛି ଭାଇ?
ଏଇଟା ଫାଷ୍ଟ ଓନର ଗାଡ଼ି ରହିବ।
ଗାଡ଼ି ଅପଡେଟ୍ ତ ଭାଇ, ଏସି?
ହଁ, ଗାଡ଼ି ଟୋଟାଲି ଅପଡେଟ୍, ଗାଡ଼ି ଅପଡେଟ୍। ଯଦି ବି କଷ୍ଟମରକୁ କିଛି ମେ ବି କିଛି ଏସି ଚାଲିଲା ନାହିଁ, ଯାହା ହେଲା ନାହିଁ, ସେଇଟା ଆମେ କରିକି ହିଁ ଦେବୁ।
ଏସି ଏବେ ଚାଲୁଛି ତ?
ଗାଡ଼ି ଟୋଟାଲି ଅପଡେଟ୍ ଅଛି।
ଥଣ୍ଡା କରୁଛି AC?
ଥଣ୍ଡା ଥଣ୍ଡା ଅଛି।
ଆଉ ଆମର ରେଡ଼ି ଅଛି ଗାଡ଼ି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଇକୋ ଅଛି। ଯଦି ଗୋଟେ ଖୋଜୁଛନ୍ତି, ଗୋଟେ ବିଜନେସ୍ ଅଛି, ଗୋଟେ ପୁରା ଲମ୍ବା ଗାଡ଼ି ହେଇଥିବା ଦରକାର, 7 ସିଟର ବି ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2020ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 4,65,000।
465, ଫାଷ୍ଟ ଓନର ଥିବ?
ଫାଷ୍ଟ ଓନର ଗାଡ଼ି ଅଛି। ଆଉ 7 ସିଟର।
7 ସିଟର, ନନ୍ ଏସି ରହିବ?
7 ସିଟର, ନନ୍ ଏସି ରହିବ ଏଇଟା। ଆଉ ଡିପି ଲକ୍ଷେ 20, 1.5 ଲକ୍ଷ, ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ।
ଡିପି ଏଥିରେ କେତେ କ'ଣ ଲାଗିବ? ହେଇଯିବ। ତଥାପି 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ ନା?
ଆରାମସେ।
20ର ଗାଡ଼ି।
ହଁ, 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଆପଣଙ୍କର 7 ସିଟର ଯେଉଁ ଭାଇମାନେ ଗୋଟେ ସ୍କୁଲ ଭ୍ୟାନ୍ ପ୍ରପୋଜାଲ ଖୋଜୁଛନ୍ତି, ଆସିକି ଦେଖିପାରିବେ, ବେଷ୍ଟ ରହିବ ଗାଡ଼ି। ମାଇଲେଜ ଭାଇ ଇକୋରେ କେତେ ଦେଉଛି?
ଇଏ ମାଇଲେଜ ଆସିଯିବ ସେଇ 18।
18?
17-18 ମାଇଲେଜ ଆସିଯିବ।
ଆଜ୍ଞା। ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଛି ଅଛି ମାରୁତି ସୁଜୁକିର ଡିଜାୟାର, ଯେଉଁ ପୁଣି ସେଡାନରେ ଅଛି ଆଉ ବଜେଟ୍ ଭିତରେ ବି ଆସିବ। ଏଇଟା ବି କୋଉ ଇୟର?
ଏଇଟା ଆସିଯିବ 2016 ଲାଷ୍ଟର ଗାଡ଼ି।
16 ଲାଷ୍ଟ।
16 ଲାଷ୍ଟର ଗାଡ଼ି ଏଇଟା।
ପେଟ୍ରୋଲ?
ଆପଣଙ୍କୁ, ହଁ, ପେଟ୍ରୋଲ ଆସିଯିବ। ଏଇଟା ଆପଣଙ୍କୁ ଆସିଯିବ 3,85,000।
VXI ରହିଯାଉଛି, 3.85, ବ୍ରହ୍ମପୁର ନମ୍ବର ରହିବ, ଫାଷ୍ଟ ଓନର ଅଛି ଗାଡ଼ି। ରନିଂ ଭାଇ କେତେ ହେଇଥିଲା?
ରନିଂ ଚାଲିଛି ଏଇଟା 61,000 ଭଳିଆ ରନିଂ ହେଇଛି।
61,000। ଆଉ ଦେଖନ୍ତୁ, ଗାଡ଼ି ଯଦି ଆପଣ ଗୋଟେ ନେବା ପାଇଁ ଚାହୁଁଛନ୍ତି, ଡୁଆଲ୍ ପର୍ପୋଜାଲ୍ ପାଇଁ ବେଷ୍ଟ ରହିବ। ମାଇଲେଜ୍ ଭାଇ କେତେ ଦେଉଛି ପେଟ୍ରୋଲ?
ମାଇଲେଜ ଇଏ ଦେବ 18।
18?
18 ଭଳିଆ ମାଇଲେଜ ଦେବ, 18-20 ଭଳିଆ ମାଇଲେଜ ଦେବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆମର ହୋଣ୍ଡାର ସନରୁଫ୍ ସାଙ୍ଗରେ WRV, ପୁରା ଟପ୍ ଅଫ୍ the line ଅଛି। ପୁଣି ପେଟ୍ରୋଲ ରହିବ। ଅଟୋମେଟିକ୍ ନା ମାନୁଆଲ୍ ବି?
ଏଇଟା ରହିବ ମାନୁଆଲ ରହିବ।
ମାନୁଆଲ୍।
ମାନୁଆଲ ରହିବ।
ଆଉ ଆମର
ଏଇଟା ମାନୁଆଲ ରହିବ। ଏଇଟା ପ୍ରାଇସ୍ ଆସିଯିବ ଆପଣଙ୍କୁ 7 ଲକ୍ଷ 20।
7.20?
ହୁଁ।
7,20,000। ଭୁବନେଶ୍ୱର ନମ୍ବର ଅଛି, 6239। ଆଉ ହ୍ୱାଇଟ୍ କଲର୍ର ଗାଡ଼ି ରହିବ, ସନରୁଫ୍ ସାଙ୍ଗରେ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଭଲ negotiation?
ଆପଣ ହଁ, ବଢ଼ିଆ ନେଗୋସିଏସନ୍ ହେବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଦେଖିକି ଆପଣ ବସନ୍ତୁ ମୋ ପାଖରେ। ମୁଁ କ'ଣ ରେଟ୍ ଦେଉଛି, କ'ଣ ନାହିଁ, ସେଇଟା ଆପଣ ଯେ ନିଜେ ରିଏଲାଇଜ୍ କରିପାରିବେ ଗାଡ଼ି ଯେ କ'ଣ ରେଟ୍ରେ ଗାଡ଼ି ଯାଉଛି ଏଠୁ। ଖାଲି ରେଟ୍ ଭାବନି ଯେ ଅଧିକ ରେଟ୍ ହେଇଯାଉଛି, ଆସ୍କିଂ ପ୍ରାଇସ୍ ଏତେ ହେଇଯାଉଛି। ନର୍ମାଲି ଆମେ ଆସ୍କିଂ ପ୍ରାଇସ୍ ଅଧିକ କହିବୁ ଯେହେତୁ କହିବୁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ବଢ଼ିଆ ରେଟ୍ରେ ଆପଣଙ୍କୁ ଗାଡ଼ି ଦିଆହେବ।
ସୋରୁମ୍କୁ ଆସିବାକୁ ପଡ଼ିବ। ସୋରୁମ୍କୁ ଆସି ପାଦ ପକାନ୍ତୁ, ଗାଡ଼ି ଚଲାନ୍ତୁ, କେମିତି କ'ଣ ରହୁଛି। ସାତ ଭାଇ କେତେ କହିଲେ? 7.50?
ଏଇଟା 7.20 ଆସିବ।
7.20 ଆସ୍କିଂ ଅଛି, ଭଲ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଫିଚର୍ ବି ଫୁଲି ଲୋଡେଡ଼ ରହିବ। ଆଉ ଡିଜାୟାରଟା ଭାଇ ରେଟ୍ କେତେ?
ଡିଜାୟାର ରେଟ୍ ଆସିଯିବ ଆପଣଙ୍କୁ 4 ଲକ୍ଷ 60।
4.60?
ହୁଁ।
4.60 ଅଛି, ନେଗୋସିଏସନ୍ ହେଇଯିବ ପ୍ରାଇସ୍। ପେଟ୍ରୋଲ VXI, first owner ଅଛି, 16ର, ଡୁଆଲ୍ ପର୍ପୋଜାଲ୍ ବି ନେଇକି ୟୁଜ୍ କରିପାରିବେ। WRV ସନରୁଫ୍ ଗାଡ଼ି ରେଟ୍ ଭାଇ ଆପଣଙ୍କୁ କହିଦେଇଛନ୍ତି। ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା ନୂଆ ସେପ୍ରେ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଆସିଯିବ 2022 ଜୁନ୍ ମାସର ଗାଡ଼ି ଆସିଯିବ।
22 ଜୁନ୍।
ଜୁନ୍ର ଗାଡ଼ି ଆସିଯିବ।
ରେଟ୍?
ଏଇଟା ଆସିଯିବ ରେଟ୍ ଆପଣଙ୍କୁ 10 ଲକ୍ଷ 20।
10 ଲକ୍ଷ 20 ହଜାର।
10 ଲକ୍ଷ 20 ଆସିବ। ଅନ୍ ଟେବୁଲ୍ ବସିଲେ ବଢ଼ିଆ ରେଟ୍ରେ ଗାଡ଼ି ଦିଆହେବ।
10 ଲକ୍ଷ 20 ହଜାର, ଅନ୍ ଟେବୁଲ୍
ଗାଡ଼ି ଅଛି। ଗାଡ଼ି ଷ୍ଟେପନି ବି ୟୁଜ୍ ହେଇନି, ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ଗାଡ଼ି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଷ୍ଟେପିନି ୟୁଜ୍ ହେଇନି?
ଷ୍ଟେପନି ଟୋଟାଲି ୟୁଜ୍ ହେଇନି ଗାଡ଼ିର।
ଆଜ୍ଞା, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ଗାଡ଼ି ଜେନ୍ୟୁନ୍ 31,000 ରନିଂ କରୁଛି ଗାଡ଼ି।
ଆଜ୍ଞା, ରେଟ୍ ଭାଇ କେତେ? 12 ଲକ୍ଷ?
ଏଇଟା ଅଛି 10 ଲକ୍ଷ 20।
10.20?
ହୁଁ।
10,20,000, ନେଗୋସିଏସନ୍ ରେଟ୍ରେ ହେଇଯିବ 22ର। ଆଉ ଆପଣଙ୍କର କମ୍ପାନୀ ୱାରେଣ୍ଟି ବି ଏବେ ଥିବ। ଆଉ ଭାଇ, ଆପଣଙ୍କର ପାଖରେ ଯଦି କିଏ ପୁରୁଣା ଗାଡ଼ିରେ ୱାରେଣ୍ଟି କରିବା ପାଇଁ ଚାହିଁବେ, ହେଇପାରିବ ଏକ୍ସଟେଣ୍ଡ?
6 ମାସ ପାଇଁ ୱାରେଣ୍ଟି ଦରକାର କି ବର୍ଷେ ପାଇଁ ୱାରେଣ୍ଟି ଦରକାର, ଆମର ସବୁ ପ୍ୟାକେଜ୍ ସିଷ୍ଟମ୍ ଅଛି। ସେ ପ୍ୟାକେଜ୍ ଅନୁସାରେ ଆମେ ୱାରେଣ୍ଟି ଦେଇପାରୁଛୁ।
ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ରହିଯାଉଛି ଏକ୍ସେଣ୍ଟ, ହ୍ୱାଇଟ୍ କଲର୍ ରହିବ, ବ୍ରହ୍ମପୁର ନମ୍ବର 0071। ଏଇଟା ଭାଇ କୋଉ ଇୟର?
2019ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ, ଆସ୍କିଂ ପ୍ରାଇସ୍ ଆସିଯିବ 3 ଲକ୍ଷ 85 ଏଇଟା ଆସିଯିବ।
ଆସ୍କିଂ ଅଛି ନାଇଁ?
ଆସ୍କିଂ ଅଛି, ଅନ୍ ଟେବୁଲ୍ ବସିଲେ କଥା ହେବା।
ଆଉ ଯଦି ଭାଇ କହିବା ଫାଷ୍ଟ ଓନର?
ଗାଡ଼ି ରହିବ। ହୁଁ।
ଡିଜେଲ?
ଡିଜେଲ ରହିବ।
ରେଡ଼ି ଅଛି ଭାଇ ଇଞ୍ଜିନ୍?
ଗାଡ଼ି ଟୋଟାଲି ବଢ଼ିଆ ଅଛି। ଆପଣ ଆସନ୍ତୁ, ଗାଡ଼ି ନେଇକି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ଗାଡ଼ି କ'ଣ ଅଛି କ'ଣ ନାହିଁ।
ନେବେ, ଚଲେଇବେ? ଆପରେ ୱାରେଣ୍ଟି ମିଳିପାରିବ?
ଆପରେ ହଁ, ୱାରେଣ୍ଟି କାହିଁ ନ ମିଳିପାରିବ? ୱାରେଣ୍ଟି ହିଁ ମିଳିବ।
ଆଜ୍ଞା, ଆଉ 19ରେ ରହିଯାଉଛି, ତିନି କେତେ କହିଲେ ଭାଇ?
ଏଇଟା 3.85 ଅଛି।
3.85। ଆଉ ଆପଣଙ୍କର ନେଗୋସିଏସନ୍ ତା ଦେହରେ ହେଇଯିବ। ଫାଇନାନ୍ସ ବି ଅଣ୍ଡର 1 ଲାଖ୍ରେ ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଏ ମନ୍ଥରେ ଭାଇ ଯଦି କହିବା, ଗଲା ମାସରେ କେତେ ମିନିମମ୍ ଡିପିରେ ଗାଡ଼ି ଗଲା?
ଗାଡ଼ି ଲାଷ୍ଟ ଡିପି ଯାଇଛି ଆମର 70,000 ଟଙ୍କାରେ ଗୋଟେ ଡିପି ଯାଇଛି ଗାଡ଼ି।
ବୋଲେରୋ ଗୁରା ଭାଇ ଯେଉଁ ରହୁଛି, କେତେ ଟଙ୍କା ତଥାପି ଲାଗିଯାଉଛି?
ବୋଲେରୋ ଗାଡ଼ି ଆପଣ କହିବେ 50,000, ଲକ୍ଷେ, 2 ଲକ୍ଷ, ଏଇଟା ମିଛ କଥା, କେବେ ହେଇପାରିବ ନା ଗାଡ଼ି ଉପରେ।
ନା, ଯେଉଁ ଯାଉଛି ଆମର ବୋଲେରୋ ଫାଇନାନ୍ସ କରି ଯେଉଁ ଭାଇମାନେ ନେଉଛନ୍ତି, କେତେ ଡିପି ଦେଉଛନ୍ତି?
ଡିପି 3 ଲକ୍ଷ ଦେଉଛି, 2 ଲକ୍ଷ 80 ଉପରେ ଯାହା ଡିପି ଦେଉଛି।
ମନେକର ଯେମିତି ଆମର ଗୋଟେ 19ର ଗାଡ଼ି ଥିଲା, 8.20 ଆପଣ ଆସ୍କିଂ କହୁଥିଲେ, ଯାହା ଫାଇନାଲ୍ ହେଉଛି, ତାପରେ ଡିପି କେତେ ଲାଗିଯିବ ପୁରା ମାନେ?
କଷ୍ଟମର ଡିପି ନେଇଛି ଆମର 2,30,000 ଟଙ୍କା ଦେଇକି ସେ ଗାଡ଼ି ନେଲା।
ଗାଡ଼ି ନେଲେ।
ହଁ, ତାଙ୍କର ପ୍ରୋଫାଇଲ୍ ଭଲ ଥିଲା, ସେଥିଲାଗି ତାଙ୍କୁ 2 ଲକ୍ଷ।
ଯାହାହେଲେ 2 ଲକ୍ଷ ଏବଭ ଧରିକି ଚାଲିବ।
ହଁ, 2 ଲକ୍ଷ ଉପରେ ଯାହା ବି ହେଲେ 2 ଲକ୍ଷ।
2 ଲକ୍ଷ ତଳୁ କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ। ହବନି ତ ଭାଇ, ଆମେ କହିଲେ କ'ଣ ହବ?
ନାଇଁ,
ଗାଡ଼ି ଉପରେ ଫଣ୍ଡିଂ ସେତିକି ହଉଥିବା ଦରକାର ନା। ଏକରେ ବୋଲେରୋ ଗାଡ଼ି ବନ୍ଦ ହେଇଗଲାଣି, ତାପରେ ଗାଡ଼ି ଉପରେ ସେତିକି ଫଣ୍ଡିଂ ହେଲେ ଆମେ ଦେଇପାରିବୁ ନା। ଆମେ ଇଆଡ଼େ କହିଦେଉଥିବୁ ଯେ କି 50,000 ଭିତରେ ଯେଉଁଗୁଡ଼ା ଗାଡ଼ି ହେବ, ଆଇଦର ଅଲ୍ଟୋ, ସେ ଇକୋ, ଏଇସବୁ ଗାଡ଼ି ତା ଭିତରେ ହେଇପାରିବ।
ଲୋ ବଜେଟ୍ ଗାଡ଼ି ହେଇପାରିବ।
ବଜେଟ୍ ଗାଡ଼ି ହେଇପାରିବ। ଆଉ ବୋଲେରୋ ଗାଡ଼ିରେ 50,000 ଟଙ୍କାରେ ବିଲକୁଲ ହେଇପାରିବ ନାହିଁ। ଆପଣ କଷ୍ଟମର ବି ମୋତେ ଫୋନ୍ କରୁଛନ୍ତି, ଆଜ୍ଞା 50,000 ହେଇଯିବ, କିନ୍ତୁ 50,000 କେବେ ବୋଲେରୋ ଗାଡ଼ି ହେଇପାରିବ।
7 ସିଟର ହେଇଯିବ ନାଇଁ?
7 ସିଟର, ହଁ, 7 ସିଟର ହେଇଯିବ। ଯେଉଁ ଗାଡ଼ି ହେଇପାରିବ ଆମେ କହିବୁ, କାରଣ ବୋଲେରୋ ବନ୍ଦ ହେଇଗଲାଣି, ତାର ଭାଲୁଏସନଟା କମିଯାଉଛି ଟିକେ, ସେଥିଲାଗି ବୋଲେରୋ ଗାଡ଼ି ହେଇପାରିବନି।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଭରଲେଟ୍ ସେଲ୍, ଡିଜେଲ ରହିବ, ବଜେଟ୍ ଭିତରେ ବି ଅଛି, ନ୍ୟୁଲି ଲର୍ଣ୍ଣର ଭାଇମାନଙ୍କ ପାଇଁ ବେଷ୍ଟ ରହିବ ଗାଡ଼ି। ଏଇଟା ବି କୋଉ ଇୟର?
ଏଇଟା 2013 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ ଲକ୍ଷେ 70।
First owner?
First owner ଗାଡ଼ି।
1,70,000। ଗାଡ଼ି ଭାଇ ପୁରା ଅପଡେଟ୍ ଅଛି?
ଗାଡ଼ି ଫୁଲି ଅପଡେଟ୍। ଗାଡ଼ି ଚଲେଇବେ, ଦେଖିବେ, ଡୁଆଲ ଟୋନ୍ରେ ଗାଡ଼ି ଅଛି ନା, ଦେଖିବେ, ଚଲେଇବେ ଗାଡ଼ି, ଦେଖିବେ, କହିବେ।
ଗାଡ଼ି ପୁରା ଅପଡେଟ୍ ଅଛି, ସିଟ୍ କଭରଠୁ ଆରମ୍ଭ କରି ଆପଣଙ୍କର ଗୋଟେ ଥର ଆସି ଚଲାନ୍ତୁ ଗାଡ଼ି କେମିତି କ'ଣ ଅଛି, ଫିଜିକାଲି ଦେଖିପାରିବେ। ଆଉ ଗୋଟେ ବି ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏର୍ଟିଗା, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର?
ଏଇଟା ଆସିଯିବ ଆମର 2021ର ଗାଡ଼ି। ଏଇଟା 10 ଲକ୍ଷ ଟଙ୍କା ଅଛି। ଏଇଟା ରନିଂ ହେଇଛି ଆମର ସେଇ 43,000 ନା 44,000 ଭଳିଆ ରନିଂ ହେଇଛି।
ଆପଣ ଆସନ୍ତୁ, ଗାଡ଼ି ଭିଜିଟ୍ କରନ୍ତୁ। ଗାଡ଼ି ହିଁ ଫୁଲି ପୁରା ଅପଡେଟ୍ ଅଛି। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଡିସପ୍ଲେ ବି ଫିସପ୍ଲେ ବି ଲାଗିଛି ଗାଡ଼ି ଉପରେ, ବହୁତ ବଢ଼ିଆ। ବ୍ୟାକ୍ କ୍ୟାମେରା ଫ୍ୟାକ୍ କ୍ୟାମେରା ଏ ଗାଡ଼ି ଉପରେ ସବୁ ପୁରା ପୁରା Update, ପୁରା ଏ ଗାଡ଼ି ପୁରା ଅପଡେଟ୍ ଅଛି।
Update। ନେବେ, ଚଲେଇବେ।
ନେବେ, ଚଲେଇବେ।
ରେଟ୍ ଭାଇ କେତେ?
ରେଟ୍ 10 ଲକ୍ଷ ଟଙ୍କା ଅଛି। ଆସନ୍ତୁ, ବସନ୍ତୁ। ଖାଲି ରେଟ୍ ଶୁଣିକି ଆପଣ ଇଏ କରିବେ ନାହିଁ ଯେ ହାଇ ରେଟ୍ ହେଇଯାଉଛି ଏ ରେଟ୍। ଆପଣ ଥରେ ଆସି ଗାଡ଼ି ଭିଜିଟ୍ କରନ୍ତୁ, ଭିଜିଟ୍ କରି ଗାଡ଼ି ନିଅନ୍ତୁ, ଆପଣ ଜାଣିପାରିବେ କେଉଁ ରେଟ୍ରେ ମୁଁ ଗାଡ଼ି ପରଚେସ୍ କଲି।
ଭଲ ନେଗୋସିଏସନ୍ ହେବ। ଆମକୁ ଭାଇ ବି ମନି ରିସିପ୍ଟ ଦେଖାଉଥିଲେ, ଗୋଟେ 19ର ବୋଲେରୋ ଭଲ ରେଟ୍ରେ ଯାଇଛି। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଅଛି ଏର୍ଟିଗା, ଡିଜେଲ ରହିବ, ଭିଡ଼ିଆଇ। ଭାଇ, କେଉଁ ଇୟର ଏଇଟା?
ଏଇଟା 2014 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କୁ 5 ଲକ୍ଷ 20 ଆସିବ। ଫାଷ୍ଟ ଓନର, ଡିଜେଲରେ ଗାଡ଼ି ରହିବ। ଏ ଗାଡ଼ି ବି ବହୁତ ବଢ଼ିଆ ଅଛି।
ଭଲ ରେଟ୍ ହେବ?
ବଢ଼ିଆ, ହଁ। ଆସିଲେ ରେଟ୍ କରାହେବନି କିନ୍ତୁ? କଷ୍ଟମର ଆସନ୍ତୁ, ଭିଜିଟ୍ କରନ୍ତୁ। ଏତେ ଏତେ ଦୂରରୁ କଷ୍ଟମର ଆଉଛନ୍ତି, ତାଙ୍କୁ କ'ଣ ଆମେ ସେମିତି ଛାଡ଼ି ଦେଉଛୁ? ସେ ବି ଗାଡ଼ି, ଆମେ ବି ଗାଡ଼ି ଦେଉଛୁ। ସେ ବଢ଼ିଆ ବଢ଼ିଆ ରେଟ୍ରେ ହିଁ ଗାଡ଼ି ଆମେ ଛାଡ଼ୁଛୁ ସେମିତି।
କିଛି ସ୍ପେଶାଲ ଅଫର୍ ରହିବ ମା ଉଗ୍ରତାରା ମୋଟର୍ସ ତରଫରୁ?
20 ତାରିଖ ଭିତରେ ଯିଏ ଗାଡ଼ି ନେବ, ତାଙ୍କୁ ଗୋଟେ ସ୍ମାର୍ଟ ୱାଚ୍ ଦିଆହେବ।
ତା ପାଖରେ ଆଉ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଅଛି, ଟାଟା ନେକ୍ସନ୍, ପୁଣି ଅଟୋମେଟିକ୍ରେ ରହିବ, ଡିଜେଲ ବି ରହିବ, ପୁରା ଟପ୍ ଅଫ୍ the line ଅଛି, XZ plus. କେଉଁ ଇୟର ଭାଇ ଏଇଟା?
ଏଇଟା 2019ର ଗାଡ଼ି ରହିବ, 19 ଜୁନ୍ର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ, ରେଟ୍ ଆସିଯିବ 7,10,000 ଟଙ୍କା ଏଇଟା ଆସିବ।
7,10,000।
10,000। ଅନ୍ ଟେବୁଲ୍ ବସିଲେ ବଢ଼ିଆ ରେଟ୍ରେ ଗାଡ଼ି ଦିଆହେବ।
ଭଲ ରେଟ୍ରେ ଆପଣ ନେଇକି ଯାଇପାରିବେ।
ରହିବ ଗାଡ଼ି।
ଅଟୋମେଟିକ୍ ରହିବ। ଆଉ ରନିଂ ଭାଇ କେତେ ହେଇଥିଲା?
ରନିଂ ଏଇଟା ଚାଲିଛି 59 ଚାଲିଛି।
59,000 ଗାଡ଼ି ରନିଂ ହେଇଛି। 19ର ଗାଡ଼ି ରହିଯାଉଛି, ଅଟୋମେଟିକ୍ ରହିବ, ଡିଜେଲ ଅଛି, 18-19 ମାଇଲେଜ୍ ବି ଗାଡ଼ି ଦେଇଦେବ। ଆଉ ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ବୋଲେରୋ ଅଛି ଆପଣମାନଙ୍କ ପାଇଁ, 9 ସିଟର ବୋଲେରୋ, ବୋଲେରୋ ପ୍ଲସ୍। ଏଇଟା ଭାଇ କେଉଁ ଇୟର?
ପ୍ଲସ୍ ରହିବ, 2015ର ଗାଡ଼ି ରହିବ। ଏଇଟା ଫାଷ୍ଟ ଓନର ଅଛି।
ସେତେବେଳେ ଭାଇ କ'ଣ ପାୱାର ଷ୍ଟେରିଂ ଆଉଥିଲା?
15ରେ ପାୱାର ଷ୍ଟେରିଂ ଆସୁନଥିଲା, 16 ପରେ ପାୱାର ଷ୍ଟେରିଂ, 15 ଲାଷ୍ଟର ବି ମେ ବି ଗାଡ଼ି ପାୱାର ଷ୍ଟେରିଂ ଆସିଛି। ଏଇଟା ମାନୁଆଲ ରହିବ।
କୋଉ ଆମର ରେଟ୍ ଭାଇ କେତେ?
ଏଇଟା ଆସିଯିବ ଆପଣଙ୍କୁ 6 ଲକ୍ଷ 60। ଆପଣ ଆସନ୍ତୁ। ବୋଲେରୋ ଗାଡ଼ି ହାଇ ପ୍ରାଇସ୍, ଆପଣ ଜାଣିଥିବେ, ସବୁଠି ହିଁ ହାଇ ପ୍ରାଇସ୍ ରହିବ। ଆଉ ବୋଲେରୋ ଗାଡ଼ି ଉଠେଇବାକୁ ଆମକୁ ବି ଏତେ ପ୍ରାଇସ୍ରେ କଷ୍ଟମରକୁ ଦେଲା ବେଳକୁ ବି ଆମକୁ ଇଏ ଲାଗୁଛି। ହେଲେ ଆପଣ ଆସନ୍ତୁ, ନିଜେ ଆସିକି ମାନେ ଫିଲ୍ଡ ଉପରେ ଆସନ୍ତୁ, କଥା ହୁଅନ୍ତୁ, ଆପଣ ଜାଣିପାରିବେ ଗାଡ଼ି କେଉଁ ରେଟ୍ରେ ନେଉଛନ୍ତି, କ'ଣ ସେ ଜିନିଷ ସବୁ ଜିନିଷ।
ନେଗୋସିଏସନ୍ ରେଟ୍ରେ ଅଛି। ଫିଜିକାଲି ଆସିବାକୁ ପଡ଼ିବ। ଫିଜିକାଲି ଆସିଲେ ଗାଡ଼ି ଆପଣ ଦେଖିପାରିବେ କେଉଁ କଣ୍ଡିସନରେ ଅଛି, ଚଲେଇ ପାରିବେ। ଯେଉଁ ଜିନିଷ ଅଛି, ଯେମିତି ଭାଇ କହିଛନ୍ତି, ଯେଉଁ କଷ୍ଟମର ବସିଲେ ଆମକୁ ଗାଡ଼ିର କ'ଣ ଅପଡ଼େଟ୍ କରିବାର ଅଛି କିମ୍ବା ସେ ବଜେଟ୍ ଭିତରେ ହେଇପାରିବ କି ନାହିଁ, ସେଇଟା ଆପଣ ଅଲ୍ ଡିଟେଲ୍ ଆପଣ ଇନଫର୍ମେସନ୍ ନେଇପାରିବେ। ତା ପାଖରେ ଆଉ ଗୋଟେ ଇକୋ ଅଛି, ଯେଉଁ ଭାଇମାନଙ୍କର ଏସି ବାଲା ଦରକାର, 5 ସିଟର ଏସି ଅଛି। ଏଇଟା ଭାଇ କେଉଁ ଇୟର?
ଏଇଟା 2017ର 9 ମାସର ଗାଡ଼ି ରହିବ, 17 ଲାଷ୍ଟର ଗାଡ଼ି ରହିବ। ଏଇଟା ଆପଣଙ୍କୁ ଆସିଯିବ 3,85,000।
385?
385 ଆସିଯିବ।
3,85,000।
ବସିଲେ ଆ ପାଇଁ ବି କିଛି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇଯିବ। 385, ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ?
ଡିପି ଏଥିରେ ଲକ୍ଷେ ଟଙ୍କା ଭଳିଆ ଧରିକି ଚାଲ, ଲକ୍ଷେ ସତୁରି ହଜାର।
ଦୁଇ ଅଶୀ ଭଳିଆ ଫାଇନାନ୍ସ ହେଇଯିବ।
280 ଭଳିଆ ଆରାମସେ ଫାଇନାନ୍ସ ହେଇଯିବ।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ଅଛି, ପୁରା ଡିମାଣ୍ଡିଂ ଗାଡ଼ି ମାର୍କେଟରେ, ସିଲଭର କଲର୍ ଅଛି, ବ୍ରହ୍ମପୁର ନମ୍ବର। ଏଇଟା ଭାଇ କେଉଁ ଇୟର?
2014ର ଗାଡ଼ି ଏଇଟା, ଫାଷ୍ଟ ଓନର ଗାଡ଼ି ରହିବ। ଏଇଟା ପ୍ରାଇଭେଟ୍ ନମ୍ବର ଅଛି, ଏଇଟା ପ୍ରାଇଭେଟ୍ ନମ୍ବର ହେଇଯାଇଛି।
କନଭର୍ଟ ହେଇଯାଇଛି।
କନଭର୍ଟ ହେଇଯାଇଛି, ଏଇଟା ପ୍ରାଇଭେଟ୍ ନମ୍ବର ହେଇଯାଇଛି। ଏଇଟା ଆପଣ ଆସନ୍ତୁ, ଫାଷ୍ଟ ଓନର ରହିବ। ଏ ଗାଡ଼ି ଉପରେ ଆମେ ଯେଉଁ 5 ଲକ୍ଷ 70 ଅଛି, ଆ ପାଇଁ ବି ଡିସକାଉଣ୍ଟ କିଛି କରିପାରିବୁ।
5,70,000, ଭଲ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ପ୍ରାଇଭେଟ୍ ନମ୍ବର, HSRP କରିକି ଆପଣଙ୍କୁ ଦିଆଯିବ। ଏସି ଭାଇ ରନିଂ ଅଛି?
ଟୋଟାଲି ଗାଡ଼ି ଯେତିକ ଗାଡ଼ି ଏଠି ଅଛି ଆମ ପାଖରେ, ସବୁ ଯାକ ଫୁଲି ଅପଡେଟ୍ ଗାଡ଼ି ଅଛି। ଯଦି କଷ୍ଟମରକୁ ଲାଗିଲା ଏ ଗାଡ଼ିରେ ଏସି ଗ୍ୟାସ୍ କମ୍ ଅଛି କି ଏସି କମ୍ ଅଛି, ସେଇଟା ଆମେ ଫୁଲଫିଲ୍ କରିକି ଦେଉଛୁ।
ଆଜ୍ଞା। ଆଉ ଆମର କେଉଁଝର ନମ୍ବର ଅଛି। ଆଉ ଗୋଟେ ବି ବୋଲେରୋ 9 ସିଟର, ପ୍ରାଇଭେଟ୍ ନମ୍ବର ରହିବ। ଏଇଟା ଭାଇ କେଉଁ ଇୟର?
ଏଇଟା 2019ର ଗାଡ଼ି, ଫାଷ୍ଟ ଓନର ରହିବ। ଏଇଟା ଆପଣଙ୍କୁ ଆସିବ 8,20,000 ଟଙ୍କା।
8,20,000।
20,000 ଆସିବ, 8 ଲକ୍ଷ 20,000, ହଁ।
19ର? First owner.
ହୁଁ।
19ର ଫାଷ୍ଟ ଓନର ରହିଯାଉଛି, 8 20, ଯେଉଁଟାରେ ଆପଣଙ୍କର ନେଗୋସିଏସନ୍ ହେଇଯିବ। 19ର ବି ଦେଖ ଅଛି ବୋଲେରୋ। ଏ ଭାଇ ଆମର 19ର ଲାଷ୍ଟ ନା କ'ଣ?
ଏଇଟା 19 ମଝି ମଝିଆ ମାସ, ମାର୍ଚ୍ଚ ଏପ୍ରିଲର ମାସ ରହିବ।
ଏୟାର ବ୍ୟାଗ୍ ନାହିଁ ଏଥିରେ, ନାଇଁ?
ନାଇଁ, ଏଥିରେ ଏୟାର ବ୍ୟାଗ୍।
19 ଲାଷ୍ଟରେ ବୋଧେ ଆସିଥିଲା।
19 ଲାଷ୍ଟରେ ଏୟାର ବ୍ୟାଗ୍ ରହିଲା, ବ୍ଲାକ୍ ଷ୍ଟେରିଂ ସେଇଟା ରହିବ, ସେଥିରେ air bag ଥିଲା।
ଆଉ ଏଇଟା ଆପଣଙ୍କର ଅଛି ହ୍ୱାଇଟ୍ କଲର୍ରେ, ଆପଣ ଆସିକି ଦେଖିପାରିବେ। ବୋଲେରୋ ପ୍ଲସ୍ 9 ସିଟର, ପାୱାର ଷ୍ଟେରିଂ ବାଲା ରହିବ। ଆଉ ଆଧରେ ଭାଇ ଡିପି ସେଇ 2.5 ଲକ୍ଷ ଭଳିଆ ଲାଗିବ ନା?
ହଁ, ଆପରେ 2.5 ଲକ୍ଷ ଟଙ୍କା ଭଳିଆ ଡିପି ଲାଗିବ।
ଆଜ୍ଞା। ତା ପାଖରେ ଜିପ୍ କମ୍ପାସ୍ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ରେ, ଆମର କଟକ ନମ୍ବର ରହିବ, 0111, ଲିମିଟେଡ଼ ଏଡିସନ୍ ରହିବ। ଏଇଟା ଭାଇ କେଉଁ ଇୟର?
ଏଇଟା ରହିବ 2018ର ଗାଡ଼ି ରହିବ। 2018 ଗାଡ଼ି, ଏଇଟା ଆସିଯିବ ଆପଣଙ୍କୁ 9 ଲକ୍ଷ 90।
990।
990। ଚାରିଟାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, ଷ୍ଟେପନି ଆର ୟୁଜ୍ ହେଇନି, ଫାଷ୍ଟ ଓନରରେ ଗାଡ଼ି ରହିବ। 990ରେ ବି ଆପଣଙ୍କୁ ଅନ୍ ଟେବୁଲ୍ ବସିକି ଗୋଟେ ଫାଇନାଲ୍ ଭଲ ରେଟ୍ରେ କରାହେଇକି
ଭଲ rate ହବ। ବଢ଼ିଆ ଦମଦାର ଗାଡ଼ି, ମଜବୁତ ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ ବଢ଼ିଆ କମ୍ଫର୍ଟ ଦେବ ଆପଣଙ୍କୁ। ଆଉ ଡିପି ଏଥିରେ ବି କେତେ, 1.5 ଲକ୍ଷ ଭଳିଆ ଦେଲେ ହେବ, ଦୁଇ ଭଳିଆ?
ଏଇଟା ଏଥିରେ 2 ଲକ୍ଷ 2.5 ଲକ୍ଷ ଭଳିଆ ଡିପି ଦେବାକୁ ପଡ଼ିବ।
ଆଜ୍ଞା, ଯେହେତୁ ଗୋଟେ ଉପର ସେଗମେଣ୍ଟରେ ରହୁଛି, ଆପଣ ଆସି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ଏଇଟା ଚାଲିଛି ଆମର 57,000 ଭଳିଆ ଚାଲିଛି।
57,000?
ହୁଁ।
ନାଇଁ, 60,000 ଭିତରେ ଚାଲିଛି ଆଉ।
60,000 ଭିତରେ ଚାଲିଛି ଆଉ।
0111 ଗୋଟେ ବଢ଼ିଆ ଚଏସ୍ ନମ୍ବର ଅଛି। ଫିଜିକାଲି ଆସନ୍ତୁ, ଗୋଟେ ଥର ମା ଉଗ୍ରତାରା ମୋଟର୍ସରେ ପାଦ ପକାନ୍ତୁ। ଆଉ ଆପଣ ଯେମିତି ରଜ ଆଜି ଅଛି ଆପଣଙ୍କର ପହିଲି ରଜ, ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ପରିବାର ସାଙ୍ଗରେ ମଜାମସ୍ତି କରନ୍ତୁ। ବାରରେ ତ ପଡ଼ିଛି ରଜ, ଆପଣ ପୁରା ଉଡ଼େଇ ଦେବେ ପୁରା ଏଥରକ, ନା କ'ଣ ଭାଇ?
ଶୁକ୍ରବାର, ପୁଣି ଶନିବାର, ରବିବାର।
ରବିବାର ପୁରା ବାରରେ ପଡ଼ିଛି। ଆଉ ବାଟଟା ଭାଇ ଟିକେ କହିଦିଅନ୍ତୁ ମା ଉଗ୍ରତାରା ମୋଟର୍ସ।
ଆପଣ ଭୁବନେଶ୍ୱର ଆଡ଼ୁ ଯଦି ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିର ପାଖରେ ଆସିକି ମୋତେ କଲ୍ କରନ୍ତୁ। ପାହାଳ ଜଗନ୍ନାଥ ମନ୍ଦିର ପାଖରୁ କଲ୍ କରନ୍ତୁ, ଆପଣଙ୍କୁ ମୁଁ କହିଦେବି। ସେଠୁ 100 ମିଟର ବାଟ, 150 ମିଟର ବାଟ। ମୋତେ ଫୋନ୍ କଲେ ମୁଁ ଲୋକେସନ୍ ସେଣ୍ଡ କରିଦେବି, ନହେଲେ ଫୋନ୍ରେ କଣ୍ଟାକ୍ଟ କରିକି ଏଠିକି ନେଇ ଆସିବି। ନଖରାରୁ ଯଦି କଟକ ଆଡ଼ୁ ଆସୁଛନ୍ତି, ନଖରା ପାଖରେ ରହିକି ମୋତେ କଲ୍ କରନ୍ତୁ, ନହେଲେ ସିଧା ନଖରାରୁ ଡାଇରେକ୍ଟ ଆସନ୍ତୁ, ଉତ୍କଳ ଆଇକନିକ୍ ଲେଖା ହେଇଛି, ସେଠି ଆସି ମୋତେ କଲ୍ କରନ୍ତୁ, ମୁଁ ଲୋକେସନ୍ ଆପଣଙ୍କୁ ସେଣ୍ଡ କରେଇଦେବି। ଲୋକେସନ୍ ସେଣ୍ଡ କରି ଉତ୍କଳ ଆଇକନିକ୍ରୁ ଆମ ଅଫିସଟା ଆସିଯିବ ସେ 200 ଅପୋଜିଟ୍ ଏପଟକୁ ଆସିଯିବ 200 ମିଟର ଭଳିଆ। ଏପଟୁ ପାହାଳ ଜଗନ୍ନାଥ ମନ୍ଦିର ପାଖରୁ ଭୁବନେଶ୍ୱର ଆଡ଼ୁ ଆଇଲେ ଏଠୁ ଆସିବ 100 ମିଟରରୁ 50 ମିଟର ଭିତରେ।
ଭାଇ, ଆପଣ ବାଟ ବଢ଼ିଆ ସେ ବୁଝିଦେଲେ। ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛୁ, ଭାଇଙ୍କ ସାଙ୍ଗରେ ବି କଲ୍ କରି କଥା ହେଇପାରିବେ। ଗାଡ଼ି ଭାଇ କିଛି ଲାଇନ୍ ଅପ୍ ଅଛି?
ଗାଡ଼ି ଆସିବାର ଅଛି, ଆଉ 25-30 ଖଣ୍ଡ ଗାଡ଼ି ଆସିବାର ଅଛି। ୱାଗନର ଆସିବାର ଅଛି, ଇର୍ଟିଗା ଆସିବାର ଅଛି, ବୋଲେରୋ ଆସିବାର ଅଛି, i20 ଆସିବାର ଅଛି, i10 ଆସିବାର ଅଛି, ଅଲ୍ଟୋ ବି ଆସିବାର ଅଛି। ବହୁତ କିଛି ଗାଡ଼ି ବି ଆସିବାର ଅଛି ଆଗକୁ।
ଆଜ୍ଞା, ଲାଇନ୍ ଅପ୍ ବି ବହୁତ ଗାଡ଼ି ଅଛି।
ବହୁତ ଲାଇନ୍ ଅପ୍ ଅଛି ଗାଡ଼ି।
ଭାଇ, ଆପଣ ସବୁ ଇନଫର୍ମେସନ୍ କରିଦେଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ମୁରଲି, ନମସ୍କାର।